ବି ଟାଉନର ହେଭିୱେଟ୍ ସେଲିବ୍ରିଟି, ଜଣେ ଚର୍ଚ୍ଚିତ ଚେହେରା। ଅଭିନୟ ଯେମିତି, ପର୍ସନାଲିଟି ବି ସେମିତି। ଆଜି ସେ ଜଣେ ସଫଳ ଅଭିନେତା ଭାବେ ବିବେଚିତ। ଆମେ କହୁଛୁ ଏମିତି ଜଣେ ଅଭିନେତାଙ୍କ କଥା, ଯିଏ ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ବେଶ୍ ଷ୍ଟ୍ରଗଲିଂ ଥିଲା ତାଙ୍କ ଲାଇଫ୍। ବଲିଉଡର ଏହି ଶକ୍ତିଶାଳୀ ଅଭିନେତାଙ୍କ ନାମ ହେଉଛି ରଣଦୀପ ହୁଡା। ରଣଦୀପ ଜଣେ ଅଭିନେତା, ଯିଏ ଖୁବ୍ କମ୍ ଚଳଚ୍ଚିତ୍ର ମାଧ୍ୟମରେ ଇଣ୍ଡଷ୍ଟ୍ରିରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସାହେବ ବିବି, ଗ୍ୟାଙ୍ଗଷ୍ଟର କିମ୍ବା ସରବଜିତ ଏବଂ ରାଜପଥ ହେଉ, ରଣଦୀପ ତାଙ୍କ ପ୍ରତିଟି ଭୂମିକାରେ ଜୀବନ ସହ ଯୋଡ଼ି ହୋଇଛନ୍ତି। ତେବେ ଏହି ଯାତ୍ରା ରଣଦୀପଙ୍କ ପାଇଁ ନଥିଲା ସହଜ। ଅଭିନେତା ହେବା ପୂର୍ବରୁ ରଣଦୀପଙ୍କ ଜୀବନ ଥିଲା ବେଶ୍ ସଂଘର୍ଷମୟ। ସୂଚନା ଥାଉ କି, ରଣଦୀପ ହରିୟାଣାର ବାସିନ୍ଦା। ସେ boarding school Motilal Nehru school of ସ୍ପୋର୍ଟସରୁ ମଧ୍ୟ ତାଙ୍କର ଶିକ୍ଷାଦାନ ସାରିଥିଲେ। ପାଠପଢ଼ା ସାରିବା ପରେ ରଣଦୀପ ଅଷ୍ଟ୍ରେଲିଆ ଯାଇ ମାର୍କେଟିଂରେ ସ୍ନାତକ ହାସଲ କରିଥିଲେ। କିନ୍ତୁ ରଣଦୀପଙ୍କ ପାଇଁ ଏହି ଅଜ୍ଞାତ ଦେଶରେ ରହିବା ସହଜ ନଥିଲା। ନିଜର ରୋଜଗାର କରିବା ପାଇଁ ଅଭିନେତା ୱେଟର ଭାବେ କାମ କରିଥିଲେ, ଏମିତିକି ଟ୍ୟାକ୍ସି ମଧ୍ୟ ଚଲାଉଥିଲେ। କେବଳ ଏତିକି ନୁହେଁ, ରଣଦୀପ ଲୋକଙ୍କ କାର୍ ବି ଧୋଇଥିଲେ। ତଥାପି ସେ ଏସବୁକୁ ତାଙ୍କ ଅଧ୍ୟୟନ ଉପରେ ପ୍ରଭାବ ପକାଇବାକୁ ଦେଲେ ନାହିଁ। ସ୍ନାତକୋତ୍ତର ଡିଗ୍ରୀ ସମାପ୍ତ କରିବା ପରେ ସେ ପୁଣି ଭାରତ ଫେରିଗଲେ। ଏଠାକୁ ଆସିବା ପରେ ଅଭିନେତା ଏକ ବିମାନରେ ମାର୍କେଟିଂରେ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଥିଲା ଅଲଗା। ଚାକିରି ଛାଡ଼ି ରଣଦୀପ ମଡେଲିଂ ଦୁନିଆରେ ପ୍ରବେଶ କଲେ। ଏହାପରେ ତାଙ୍କ ଭାଗ୍ୟ ଉଜ୍ଜ୍ୱଳ ହୋଇଥିଲା। ମଡେଲିଂ ପରେ ସେ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ଆଜି ତାଙ୍କର ନାମ ହିନ୍ଦୀ ସିନେମାର ଶ୍ରେଷ୍ଠ ଅଭିନେତାମାନଙ୍କ ମଧ୍ୟରେ ଗଣାଯାଏ। ରିପୋର୍ଟ ଅନୁଯାୟୀ ଅଭିନେତାଙ୍କ ନେଟ୍ ୱର୍ଥ 80 କୋଟିରୁ ମଧ୍ୟ ଅଧିକ ଟଙ୍କା। Bureau report, news today.